ବିଫଲା ନାନ୍ୟଶାସ୍ତ୍ରାଣି ବିବାଦସ୍ତେଷୁ କେବଲಂ ସଫଲଂ ଜ୍ୟୋତିଷं ଶାସ୍ତ୍ରಂ ଚନ୍ଦ୍ରାର୍କୌ ୟତ୍ର ସାକ୍ଷିଣୌ। ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ମୋର ଅଗଣିତ ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଶୁଭ ଅଶୁଭ, ସମୃଦ୍ଧି, ସୁଖ, ଆନନ୍ଦ, ଯନ୍ତ୍ରଣା, ଶାନ୍ତି ଏସବୁକୁ ନେଇ ଆସୁଛି 2020 ନୂତନ ବର୍ଷ। ଏସବୁର ଫେଣ୍ଟା ଫେଣ୍ଟି ହେଉଛି ଜୀବନ। ଜୀବନ ବୋଇଲେ କେବଳ ସୁଖ, କେବଳ ହସ, କେବଳ ଆନନ୍ଦ, କେବଳ ଶାନ୍ତିରେ ଯାଏ ନାହିଁ। ମଧ୍ୟେ ମଧ୍ୟେ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଅଶାନ୍ତି, ନିରାନନ୍ଦ ଏବଂ ଯନ୍ତ୍ରଣା ଠେଲି ପଶୁଥାଏ। ଦେଖନ୍ତୁ, ଏହାର ପଛରେ ଆମର ଭାଗ୍ୟ ଏବଂ ଗ୍ରହମାନଙ୍କର ସ୍ଥିତି ମଧ୍ୟ ଦାୟୀ ସମ୍ପୂର୍ଣ୍ଣ ଭାବରେ। ତେଣୁ ଆମେ ଆମର ଭବିଷ୍ୟତ କ'ଣ ରହିବ, ବର୍ତ୍ତମାନ କ'ଣ ରହିବ, ଆମେ କିଭଳି ଚଳିବା, ଏଇଥିପାଇଁ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଏବଂ ନିଜର ଜନ୍ମକୁଣ୍ଡଳୀ, ରାଶି ନକ୍ଷତ୍ରର ବିଚାର ଆମେ ଦେଖିଥାଉ। ତଦନୁସାରେ ମଧ୍ୟ ସତର୍କତା ଅବଲମ୍ବନ କରୁ ଏବଂ ସାବଧାନ ମଧ୍ୟ ହଉ। ତେଣୁ ହେ ମୋର ପ୍ରିୟ ଅଗଣିତ ଦର୍ଶକ, ନମ୍ରତାର ସହ ଆମେ କହିବାକୁ ଚାହୁଁ, 2020 ନୂତନ ବର୍ଷ କିଭଳି ଭାବରେ ଆମମାନଙ୍କର କଟିବ। 12 ଗୋଟି ରାଶି, 27ଟି ନକ୍ଷତ୍ର। ଏଇ 12 ଗୋଟି ରାଶି ମଧ୍ୟରୁ ପ୍ରଥମେ ଆମେ ମେଷ ରାଶି ବିଷୟରେ କହିବା। ଦେଖନ୍ତୁ, 1 1 ଅଶ୍ୱିନୀ ମେଷ, 2 1 ଦ୍ୱିଜା ମେଷ, 3 1 କୃତିକା ମେଷ। ଏଇ ଯେଉଁ ତିନି ଭାଗରେ ବିଭକ୍ତ ହେଲା ମେଷ ରାଶି ନକ୍ଷତ୍ର ଅନୁସାରେ, ଏହାର ଫଳାଫଳ ଆମେ କହିବା। ଅଶ୍ୱିନୀ ମେଷ ରାଶି ନକ୍ଷତ୍ର ଏକ ସୁବର୍ଣ୍ଣ ଯୁଗର ସମ୍ଭାର ନେଇ ଆସୁଛି 2020। ଏଇ ମେଷ ରାଶି, ତିନି ନକ୍ଷତ୍ର ଯୁକ୍ତ ମେଷ ରାଶିକୁ ଆମେ ଦେଖିବା ଯେ ଏହା ଏକ ସୁବର୍ଣ୍ଣ ସୁଯୋଗ ଆମ ପାଇଁ ସୃଷ୍ଟି କରୁଅଛି ନୂତନ ବର୍ଷ। ୟାର ସୁଯୋଗ ହିଁ ଆମେ ନେବା। ଶୁଭ ସଦାବେଳେ ଆସେ ନାହିଁ, ବେଳେବେଳେ ଆସେ। ଉଦାହରଣ ସ୍ୱରୂପ ଦେଖନ୍ତୁ ନା ଭଲା, ଆପଣଙ୍କୁ ଚାକିରି କରିବା ପାଇଁ ଥରେ ଆପଏଣ୍ଟମେଣ୍ଟ ମିଳେ, ନିଯୁକ୍ତି ମିଳେ, କିନ୍ତୁ ଆପଣ ସାରା ଜୀବନ ହିଁ ସେହି ଚାକିରି କରି ଅର୍ଥ ଉପାର୍ଜନ କରି ନିଜର ପରିବାର ପୋଷଣ କରନ୍ତି, ଶାନ୍ତିରେ ବଞ୍ଚନ୍ତି। ସେଭଳି ସୌଭାଗ୍ୟ ବେଳେବେଳେ ଆସେ, ସୌଭାଗ୍ୟ ସଦାବେଳେ ମନୁଷ୍ୟର ଜୀବନରେ ଆସେ ନାହିଁ। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଏଇ ଯେଉଁ ନୂତନ 2020 ମସିହା ସେମାନଙ୍କ ପାଇଁ ଅନେକ ସୁଖ, ସମୃଦ୍ଧି, ଆନନ୍ଦର ସମ୍ଭାର ନେଇ ଆସୁଛି। ଦେଖନ୍ତୁ, ଯେଉଁମାନେ ବିଦ୍ୟାର୍ଥୀ, ସେମାନଙ୍କର ଏହି ବର୍ଷ ଶିକ୍ଷା କ୍ଷେତ୍ରରେ ବା ଶୈକ୍ଷିକ କ୍ଷେତ୍ରରେ ଅନେକ କିଛି ଆଗେଇବେ ଏବଂ ସୁଫଳ ପ୍ରାପ୍ତି ହୋଇ ଏକ ବିରାଟ ଶୁଭସ୍ଥାନ ସେମାନଙ୍କ ପାଇଁ ଅଛି, ବଡ଼ ପରିସର ଅଛି ଏବଂ ଶିକ୍ଷା ଲାଭ କରିବା ପାଇଁ ବିଦେଶକୁ ମଧ୍ୟ ଯାଇପାରିବେ। ଯେଉଁମାନେ ନୂତନ କର୍ମକ୍ଷେତ୍ରରେ ପ୍ରବେଶ କରିବାକୁ ଚାହୁଁଛନ୍ତି, 2020 ନୂତନ ସେମାନଙ୍କ ପାଇଁ ଏକ ଅପୂର୍ବ ସୁଯୋଗ ଦେଇ ଆସୁଛି। ଦେଖନ୍ତୁ, ନୂତନ କର୍ମକ୍ଷେତ୍ର ସେମାନଙ୍କ ପାଇଁ ପ୍ରଶସ୍ତ ଏବଂ ଜରୁରୀ, ଯତ୍ନ କରି ଆଗେଇବା ଉଚିତ। ଆମର ପାଠ କୁହନ୍ତି, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ, ଉଦ୍ଯୋଗିନಂ ପୁରୁଷ ସିଂହମୁପୈତି ଲକ୍ଷ୍ମୀ। ଉଦ୍ଯୋଗୀ ଲୋକକୁ ପୁରୁଷ ସିଂହ କୁହାଯାଏ। ଆପଣ ଉଦ୍ଯୋଗ ଅବ୍ୟାହତ ରଖନ୍ତୁ, ଭାଗ୍ୟ ଆପଣଙ୍କ ସାଥିରେ ଅଛି। ଦେଖନ୍ତୁ, ବ୍ୟବସାୟୀ ଭାଇମାନେ, ଯେଉଁମାନଙ୍କର ମେଷ ରାଶି, ସେମାନେ ବ୍ୟବସାୟ ନୂତନ ଭାବରେ ଆରମ୍ଭ କରନ୍ତୁ ବା ପୁରାତନ ବ୍ୟବସାୟ ତାଙ୍କର ଅତି ଉତ୍ତମ ଏବଂ ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ଏହି ବର୍ଷ ମେଷ ରାଶିର ବ୍ୟକ୍ତିମାନେ ନୂତନ ଯଦି ସେମାନଙ୍କର ଅବିବାହିତ ଯୁବକ ଏବଂ ଅବିବାହିତ ଯୁବତୀମାନେ, ଏମାନଙ୍କ ପାଇଁ ଏହି ବର୍ଷ ବିବାହ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଅଛି, ଅର୍ଥାତ୍ ଉତ୍ତମ ଯୋଗ ସେମାନଙ୍କ ପାଇଁ ଆସି ପ୍ରବେଶ କରିଛି। ନିଶ୍ଚିତ ଭାବରେ ଭଲ ସ୍ଥାନରେ ନିଜର ମନ ଅନୁକୂଳା ପତ୍ନୀ ବା ମନ ଅନୁକୂଳ ପତି ପ୍ରାପ୍ତି ହେବେ। ଦେଖନ୍ତୁ, ସ୍ୱାସ୍ଥ୍ୟ ହେଲା, ଆପଣଙ୍କର ସ୍ୱାସ୍ଥ୍ୟ ବିଶେଷତଃ ବର୍ଷର ଅଧାରୁ ଟିକିଏ ଅସୁସ୍ଥ ରହିବ, ଅର୍ଥାତ୍ ବାୟୁ ରୋଗରେ ପୀଡ଼ିତ ହେବେ ଏବଂ ମୁଣ୍ଡ ବ୍ୟଥା ରୋଗରେ ଏବଂ ମତିଭ୍ରମ ରୋଗରେ ପୀଡ଼ିତ ହେବେ। ଏଥିପାଇଁ ଆପଣ ଶନିଙ୍କର ଉପାସନା କରନ୍ତୁ, ଶନିଙ୍କର ଇଷ୍ଟ ଦେବୀ ମାତା ଦକ୍ଷିଣକାଳୀଙ୍କର ଉପାସନା କରନ୍ତୁ। ତତ୍ ସହିତ ଆପଣ ତାରା ଉପାସନା ମଧ୍ୟ କଲେ ହେବ ଏବଂ ଦୈନନ୍ଦିନ ସିଦ୍ଧବିନାୟକ ସ୍ତୋତ୍ର ପାଠ କରିବେ ଅଥବା ଗଣେଶ ଗାୟତ୍ରୀ ଯଦି ପାଠ କରିବେ, ତେବେ ନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତି ହେବେ। ତତ୍ ସହିତ ଦେଖନ୍ତୁ, ଗୋଟିଏ ବିଶେଷ ସାବଧାନ ଆପଣଙ୍କ ପାଇଁ ରହିଛି। ମନ୍ତ୍ର କରିବା ପୂର୍ବରୁ ଆପଣ କୌଣସି ଜଣେ ବିଜ୍ଞ ମନ୍ତ୍ରଜ୍ଞ ବା ଜଣାଶୁଣା ବ୍ୟକ୍ତିଙ୍କ ଠାରୁ ଶୁଦ୍ଧ ମନ୍ତ୍ରଟି ଚୟନ କରିବେ, ଶୁଦ୍ଧ ଭାବରେ ବୋଲିବେ, ଶୁଦ୍ଧ ଭାବରେ ଉଚ୍ଚାରଣ କରିବେ ଏବଂ ଯାହାଙ୍କ ଠାରୁ ଆପଣ ଶିକ୍ଷା ଗ୍ରହଣ କରିବେ, ମନ୍ତ୍ରଟି ଶୁଦ୍ଧ ଭାବରେ ତାଙ୍କଠାରୁ ଲେଖି ଆଣିବେ ବା ବୁଝିବେ। ନଚେତ୍ ଏହାର ବିପରୀତ ଫଳ ଆପଣଙ୍କୁ ଅଧିକତର କଷ୍ଟ ଦେବ। ଆମେ ବର୍ତ୍ତମାନ ମେଷ ରାଶିର ବିଷୟ ଏତିକିରେ ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।